ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ପକ୍କା ଘର ନିର୍ମାଣ ନିମନ୍ତେ ଅର୍ଥ ପ୍ରଦାନ କରୁଛନ୍ତି। ହେଲେ ପଞ୍ଚାୟତ ଓ ବ୍ଲକ ସ୍ତରରେ କିଛି ଲାଭଖୋର ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପାଇଁ ଲୋକେ ଯୋଜନାର ସୁଫଳ ନ ପାଇ ଅଧାପନ୍ତରିଆ ଅବସ୍ଥାରେ ରଖି ସରକାର ଅର୍ଥକୁ ଚାହିଁ ବସିଛନ୍ତି। କାରଣ 5000 ଟଙ୍କା ନଦେଲେ ଆଉ ଆବାସ ବିଲ୍ ହେଉନାହିଁ। ଏଭଳି କିଛି ଅଭିଯୋଗକୁ ନେଇ ଗଜପତି ମୋହନାରୁ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଆଜ୍ଞା, ତମ ନାଁ କ'ଣ?
ସୁଭାଷ ଚନ୍ଦ୍ର ମଲ୍ଲିକ ଆଜ୍ଞା।
କୋଉ ଗାଁ?
କାମଲିଗୁଡ଼ା। କ'ଣ ହେଇଛି ଅସୁବିଧା ବୋଲେ, ସରକାର ଯୋଜନାରୁ ଘର ମିଳିଥିଲା ସାର୍। ଘର ମିଳିଥିଲା ସବୁ, ଏଇଟା ସେଇଟା ସବୁ କାମ ସରିଗଲେ, 2ଟା ବିଲ୍ ମିଳିଲା। ଏବେ ଛାତ ଲେବଲକୁ କହିଲେ, ତାପରେ ଛାତ ଲେବଲ ହେଲେ ବିଲ୍ ଛାଡ଼ିବୁ କହିଲେ ସାର୍। ତାପରେ ଛାତ ବିଲ୍ ପରେ କହିଲେ, ତାପରେ ନାଇଁ ସେଣ୍ଟ୍ରିଂ ମାରିଦେ କହିଲେ। ସେଣ୍ଟ୍ରିଂ ମାରିଦେଲୁ, ସେଣ୍ଟ୍ରିଂ ମାରିଦେଲି ଇଆଡ଼େ ସିଆଡ଼େ ପଇସା କରିକିରି। ପଇସା ସରେଇଦେଲା ପରେ ଏବେ କହୁଛି ଏଠି 2 ମାସ ପରେ 3 ମାସ ପାଖାପାଖି ହେଇଗଲାଣି, ଏବେ ପର୍ଯ୍ୟନ୍ତ ଟୋଟାଲି ଛାଡ଼ୁନି ବିଲ୍ଟା। ସେଥିପାଇଁ ଅସୁବିଧାରେ ରହିଛି। ଆଉ ପଇସା ଆଉଥରେ ରିଟର୍ଣ୍ଣ ମାଗୁଛି, 5000 ଟଙ୍କା ମାଗୁଛି ଆଉ ବିଲ୍ ପାସ୍ କରିବା ପାଇଁ। ଆଉ ପିଓ ସାର୍ ପ୍ରକାଶ ସାର୍ ମିଶ୍ର, ସିଏ କହିଲା ତମର ସେ ଇଏ ବିଲ୍ ପାଇଁ ପଇସା ଦରକାର କହିଲା। ପଇସା ଦରକାର କହିଲେ କେତେ ସାର୍? ନାଇଁ 5000। 5000 ମୁଁ କେଉଁଠି ମୋତେ ପଇସା ଅଛି ସାର୍? ମୋତେ ଘର କାମ କରିବା ପାଇଁ ମୋତେ ଏବେ ପଇସା ହେଉନି। ତମକୁ ଏବେ ଆଗତୁରିଆ ମୁଁ ପଇସା ଦେବି 5000 ଟଙ୍କା କେଉଁଠି ଅଛି ସାର୍ ମୁଁ ଦେଇପାରିବି? ଏଇଟା ବିଲ୍ ପାସ୍ କରିଦିଅନ୍ତୁ, ତାପରେ ଦେବି ହେଲେ ସେମିତି କହିଲି। ସେମିତି ମୋତେ ନାଇଁ ନଦେଲେ ବିଲ୍ ପାସ୍ କରାହେବନି ବୋଲି କହିଲା।
ଆଚ୍ଛା, କେତେ ମାସ ହେଲାଣି ଦୌଡୁଛି ତମକୁ?
ମୁଁ ଯାଇକି ଏଠି 3 ମାସ ପାଖାପାଖି ହେଇଗଲାଣି।
ତ କ'ଣ ଚାହୁଁଛ ଏବେ ତମେ?
ଚାହୁଁଛି ବୋଲେ ଆଜ୍ଞା, ସରକାର ଯୋଜନାରେ ସେ ଯେଉଁ ଦଣ୍ଡ ଦେଇଦେବ, ମୁଁ ସେ ଦଣ୍ଡ ପଡ଼ିବି ଆଜ୍ଞା। ଏବେ ସେଇଟା ମୁଁ ଛାତ ପକେଇଥାନ୍ତି ବୋଲେ ମୁଁ ସରକାରଠୁ ଗହଣା ଶୁଣିଥାନ୍ତି କି? ତାଙ୍କେ କିଛି କହିନଥାନ୍ତେ, ମୋର କାମ ସରିଯାଇଥାନ୍ତା। ଏବେ ସେ ଛାତ ପାଇଁ ଆଜ୍ଞା ମୁଁ ଟେନସନ୍ ହେଇକି ରହିଯାଇଛି। ତାକୁ ଯେଉଁ ଦଣ୍ଡ ଦେବେ ସରକାର ଦଣ୍ଡରେ ତାଙ୍କୁ ଦିଅନ୍ତୁ, ଆଉ ମୋତେ ଯାହା ଇଏ ହେବା କଥା ସେଇଟା ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା ସାର୍।
ଅଧାପନ୍ତରିଆ ଅବସ୍ଥାରେ ଥିବା ଏ ଘରକୁ ଟିକିଏ ଦେଖନ୍ତୁ। ଘର ସମ୍ମୁଖରେ ବାଲି ସହ ଗୋଡ଼ି ବି ଗଚ୍ଛିତ ରଖାଯାଇଛି। ଛାତ ପଡ଼ିବ, ସେଥିପାଇଁ ଗୋଟିଏ ବଖରା ସମ୍ପୂର୍ଣ୍ଣ ସେଣ୍ଟ୍ରିଂ କାମ ସରିଥିବା ବେଳେ ସାମ୍ନା ବଖରାଟିର ସେଣ୍ଟ୍ରିଂ କିଛି ମାତ୍ରାରେ ବାକି ଅଛି। କିନ୍ତୁ ଏବେ ବି ମନରେ ଅସରନ୍ତି ଆଶା ରଖି ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟକ୍ତି ଜଣକ। ଇଏ ହେଉଛନ୍ତି ଗଜପତି ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ କାବିଳିଗୁଡ଼ା ଗାଁର ସୁଭାଷ ମଲ୍ଲିକଙ୍କ ଅଧାପନ୍ତୁରିଆ ଆବାସ ଗୃହ। ସୂଚନାରୁ ପ୍ରକାଶ ଯେ 2017 ମସିହାରେ ସରକାରୀ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ ସୁଭାଷ। କିନ୍ତୁ ଅର୍ଥ ଅଭାବରୁ ଦୀର୍ଘ 5 ବର୍ଷ ମଧ୍ୟରେ ସେ ଏବେ ଧୀରେ ଧୀରେ ନିଜର ସ୍ୱପ୍ନ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରି ସରକାର ତାଙ୍କ ତରଫରୁ 2ଟି କିସ୍ତିରେ ଟଙ୍କା ମଧ୍ୟ ପାଇଦେଇଛନ୍ତି। କିନ୍ତୁ ଏବେ ଛାତ ପକାଇବା ପାଇଁ ପୁଣି ତୃତୀୟ କିସ୍ତି ମିଳିବ। ସେଥିପାଇଁ ଧାର କରଜ କରି ସବୁ କାମ ସାରିବା ପରେ ଛାତ ପକାଇବା ଉଦ୍ଦେଶ୍ୟ ନେଇ ତୃତୀୟ କିସ୍ତି ବିଲ୍ ପାଇଁ ପଞ୍ଚାୟତକୁ ଦୌଡ଼ୁଛନ୍ତି। କାରଣ ଛାତ ପକାଇବା ପାଇଁ ତୃତୀୟ କିସ୍ତି ପାଇଲେ ସେ ଲୁହା ସିମେଣ୍ଟ କିଣି ଛାତ ପକାଇବେ। କିନ୍ତୁ ପଞ୍ଚାୟତର ପିଇଓ ପ୍ରକାଶ ମିଶ୍ର ବିଲ୍ ପାସ୍ କରାଇବା ପାଇଁ 5000 ଟଙ୍କା ଦାବି କରୁଛନ୍ତି। ଟଙ୍କା ଯୋଗାଡ଼ କରି ନ ପାରିଥିବାରୁ 2ରୁ 3 ମାସ ହେବ ଦୌଡ଼ିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ସୁଭାଷ ମଲ୍ଲିକ। ଏବେ ବର୍ଷା ଯୋଗୁଁ ସେଣ୍ଟ୍ରିଂ ନଷ୍ଟ ହୋଇଯାଇଥିବା ଭୟରେ ଜରି ପଲିଥିନ୍ ଘୋଡ଼ାଇ ରଖିଛନ୍ତି। ଫଳରେ ସେଣ୍ଟ୍ରିଂ ମଧ୍ୟ ଦୁର୍ବଳ ହୋଇଗଲାଣି। ସୁଭାଷଙ୍କ ଏଭଳି ସମସ୍ୟା ଦେଖି ସରକାର ଏଥିପାଇଁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ନା କ'ଣ?
ସୁଭାଷିନୀ ମଲ୍ଲିକ ସାର୍। ସାର୍, ଆଉ ଘର କରିପାରୁନାହାନ୍ତି। ଏବେ ତ ବର୍ଷା ସିଜନ ଆସିଲା, ଆଉ ଛାତ ଏଠି କହିଲା ସବୁ ସରିଗଲା। ବାପଡ଼ା ପିଲା ଏତେ ଇଏ ହେଇକି ରହୁଛି, ଆମକୁ ଦେଖିଲେ ପୁରା ପାପ ଲାଗୁଛି। ଦାଣ୍ଡରେ ରୋଷେଇ କରି ଖାଉଛି। ଆଉ ସରକାର ଦେବାଟା ଆଉ ଏମିତି ଗୋଟେ ଘଟଣା କରିଲେ ଆମକୁ କ'ଣ ଭଲ ଲାଗିବ କି? ଘର ଟିକେ କରି ଘର କର ବୋଲି ଦେଇଛନ୍ତି। ଇଆଡ଼େ ଆମେ ଇଆଡ଼େ କୁଲି ଗଲେ ଚୁଲି ଜଳୁଛି। ଏବେ ସରକାର ଦେଇଛନ୍ତି, ସେ ଘର ବି ଆଉ ହେଇପାରୁନି। ବାପଡ଼ାଟା କି ଅସୁବିଧାରେ ପଡ଼ିଛି। ହେଲେ ସେ ଏବେ ଟଙ୍କା ମାଗୁଛି, ତାକୁ କେମିତି କରାଇବ? ସେ ପଇସା ଯଦି ଛାଡ଼ିଥିଲେ ହେଲେ ଘର ହେଲେ କରିଥାନ୍ତୁ। 5000 ମାଗୁଛି।
ନଦେଲେ ବିଲ୍?
ନଦେଲେ ବିଲ୍ ମୁଁ ଦେବିନି କହୁଛି। ଆଉ ହେଲେ ତାକୁ 5000 କୋଉଠି ଆଣିବୁ, ତାକୁ ଦେବୁ? ଆମେ ଇଆଡ଼େ କୁଲି ଗଲେ ଚୁଲି ଜଳୁଛି। ସେ ଭାଇ ପରା ପୁରା କିସ ହଉଛି, 3ଟା ପିଲା ଛୁଆ ଧରିକି ସେ କାମ କରୁଛି କି ତାକୁ କୁଆଡ଼େ ଅର୍ଜି ପିଲାମାନଙ୍କୁ ଦେବ? ଏତେ ଇଏ ପିଓ ସାର୍ଙ୍କୁ ଟିକେ ଦଣ୍ଡ ଟିକେ ଦିଅନ୍ତୁ ସାର୍। ଆମେ ସେଠିକି କାମ କହୁଛୁ। ଆଉ ଏତେ ଆମେ କୋଉଠି ଆଣିବୁ? ଗରିବ ଜୀବନରେ ପାଇବୁ? ଏଠି ଭାଇ ଏମିତି କହୁଛି, ଗାଁ ଭାଇ ସିଏ।
ଆଉ ଏତେ ଦୁଃଖରେ ରହୁଛି ଗାଁ ଭାଇ ପୁରା।
ସୁଭାଷଙ୍କ ପକ୍କା ଘରର ସ୍ୱପ୍ନ 5000 ଟଙ୍କା ଲାଞ୍ଚ ପାଇଁ ଅଧୁରା ରହିଥିବା ବେଳେ ଏବେ ଦେଖନ୍ତୁ ସେମାନେ ଗାଁ ମଧ୍ୟରେ ରହୁଥିବା ଘରକୁ। ଉପରେ ଟିକିଏ ଟିଣ ଛପର ଘର ପଡ଼ିଥିବା ବେଳେ ଘରର କବାଟ କହିଲେ ବାଉଁଶରେ ତିଆରି ତାଟି କବାଟ ଭରସା। ଘର ଭିତରେ ଦିନର ସୂର୍ଯ୍ୟ ଆଲୋକ ଦେଖାଯାଉଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘରର ମାଟି କାନ୍ଥ ଭୁଶୁଡ଼ି ଗଲାଣି। କାଠ ଦେଖାଯାଉଥିବା ବେଳେ ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରି ରହିଛି। କିନ୍ତୁ ଏ ଘରେ ଏବେ ବି ଏମିତି ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଜୀବନ ବିତାଉଛନ୍ତି। କେତେବେଳେ ଯେ ଏହି ଘର କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ବିପଦରେ ପଡ଼ିବ, କହିବା ମୁସ୍କିଲ। ତେବେ ଏନେଇ ସୁଭାଷଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଦେବନ୍ତୀ ମଲ୍ଲିକ, କାମ୍ବିଲିଗୁଡ଼ା। ଆଉ କାନ୍ଥ ସବୁ ଭାଙ୍ଗିଲା, ବଡ଼ ବର୍ଷା ଆସିଲା, ଅସୁବିଧାରେ ରହୁଛୁ। ଆଉ ପାଣି ବି ଗଳି ଯାଉଛି। ଆଉ ଇନ୍ଦିରାବାସ ଦେଇଛନ୍ତି, କରିଛୁ ଯେ ଆଉ ବିଲ୍ ହେଉନି, ହେଲାନି ଆଜ୍ଞା। ଆଉ ବିଲ୍ କରିଦେଉନି, 5000 ମାଗୁଛି, ଆଉ ପଇସା ନାହିଁ, ଆଉ ଦେଇପାରୁନି, କରିଦେଉନି। ଆମ ଗୁହାରେ ଟିକେ ଶୁଣିଲେ ଭଲ ହେଇଥାନ୍ତା।
ଏଭଳି ଅଭିଯୋଗ ନେଇ ଆମେ ଲିଲିଗଡ଼ ପଞ୍ଚାୟତର ପିଇଓଙ୍କ ପ୍ରତିକ୍ରିୟା ନେବାକୁ କହିଥିଲୁ। ତାପରେ ପିଇଓ ମହାଶୟ କହିଥିଲେ ଯେ ସେମାନଙ୍କ ଅଭିଯୋଗ ଭିତ୍ତିହୀନ, 2ରୁ 3 ମଧ୍ୟରେ ତାଙ୍କର ବିଲ୍ ହୋଇଯିବ।
କଣ ପରିଚୟ?
ଆଜ୍ଞା, ମୁଁ ଲିଲିଗଡ଼ ପିଓ, ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର।
ଏ ଅଭିଯୋଗଟା କେତେ ସତ୍ୟ?
ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ବର୍ତ୍ତମାନ 3 ମାସ ହେଲା କରିନି। ବର୍ତ୍ତମାନ ସେ 10 ଦିନ ହେଲା କରିଛି। ଗତ 27/4/2023ରେ ଆମେ ତା କାଗଜପତ୍ର ଆଉ ଫଟୋ ସମ୍ବନ୍ଧୀୟ ଯାହା ଦରକାର ଡକୁମେଣ୍ଟ ଆମେ ବ୍ଲକରେ ଆମର ଯେଉଁ ଆମର ଅଛି ଏଇ ଯେଉଁ କମ୍ପ୍ୟୁଟର ସେକ୍ସନରେ ଆମେ ପ୍ରଡ୍ୟୁସ୍ କରିସାରିଛୁ। ସେ ଅତି ଶୀଘ୍ର ସେଗୁଡ଼ା ଦିନେ 2 ଦିନ ଭିତରେ ସେ ପଇସା ପାଇଯିବେ।
ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।